ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଆପଣମାନଙ୍କୁ ମୋର ନମସ୍କାର। ଏଇ ତ ଜୀବନ ଚ୍ୟାନେଲରେ ଆଉ ଏକ ସତ ଘଟଣାକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନ୍ଧୁ, ଆଜି ପ୍ରଭୁ ଜଗା ବଳିଆଙ୍କର ଏକ ସତ ଘଟଣାଟି ଶୁଣିବା। ଘଟଣାଟି ଶୁଣିବା ପୂର୍ବରୁ ଥରେ ଆନନ୍ଦ ମନରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଘଟଣାଟି ଘଟିଛି ରୁଷରେ। ରାତି ପ୍ରାୟ 2ଟା ହେବ। ମେଟ୍ରୋରୁ ଓହ୍ଲେଇ ଗୋଟେ ଝିଅ ତାଙ୍କ ଘରକୁ ଯାଉଥାନ୍ତି। ରାସ୍ତା ପୁରା ସୁନସାନ ଥିଲା। ଯେହେତୁ ବହୁତ ରାତି ହେଇଯାଇଥିଲା, ଅଟୋ ରିକ୍ସା ବା ଅନ୍ୟ କିଛି ଗାଡ଼ିର ସୁବିଧା ତାଙ୍କୁ ମିଳିନଥିଲା। ସେ ଝିଅଟିର ଘର ଷ୍ଟେସନରୁ 1 କିଲୋମିଟର ଦୂରରେ ଥିଲା। ତେଣୁ ଝିଅଟି ଭାବିଲେ, ଚାଲି ଚାଲି ଘରକୁ ପହଞ୍ଚିଯିବି। ଏମିତି ଭାବି ସେ ଦୁଇ ଚାରି ପାଦ ଆଗକୁ ଯାଇଛନ୍ତି କି ନାହିଁ, ଲକ୍ଷ୍ୟ କଲେ କେହି ଜଣେ ତାଙ୍କୁ ଫଲୋ କରୁଛି। ତାଙ୍କୁ ବହୁତ ଭୟ ଲାଗିଲା। ସେ ଶୀଘ୍ର ଶୀଘ୍ର ଚାଲିବା ଆରମ୍ଭ କଲେ। କିଛି ବାଟ ଯିବା ପରେ ସେ ପଛକୁ ଅନେଇଲେ। ଦେଖିଲେ ଲୋକଟି ବହୁତ ନିକଟରେ ଅଛି। ଏହା ଦେଖି ଝିଅଟି ଆହୁରି ଡରିଗଲେ ଏବଂ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ସ୍ମରଣ କଲେ। ତାଙ୍କୁ ଘରକୁ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥାଏ। ଝିଅଟି ପଛକୁ ଅନେଇଲେ। ଆଶ୍ଚର୍ଯ୍ୟର କଥା, ଦେଖିଲେ ସେ ଲୋକଟି ତାଙ୍କ ପଛରେ ନଥିଲା। ସେ ବହୁତ ଖୁସି ହେଇଗଲେ। କିଛି ସମୟ ପରେ ସେ ଘରକୁ ପହଞ୍ଚିଗଲେ। ତା ପରର ଘଟଣା ଭକ୍ତବୃନ୍ଦ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। 2 ଦିନ ପରେ ଝିଅଟି ଖବରକାଗଜରେ ଦେଖିଲେ, ଯେଉଁ ରାସ୍ତାରେ ସେ ଆସୁଥିଲେ ସେଇ ରାସ୍ତାରେ ସେଇ ରାତି ସେଇ ସମୟରେ ଅନ୍ୟ ଏକ ଝିଅର ଦୁଷ୍କର୍ମ ହେଇଛି। ଆହୁରି ମଧ୍ୟ ସେଇ ଝିଅଟି ଜାଣିବାକୁ ପାଇଲେ, ପୋଲିସ ଯେଉଁମାନଙ୍କୁ ସସ୍ପେକ୍ଟ କରିଛନ୍ତି ସେଇମାନଙ୍କ ମଧ୍ୟରେ ତାଙ୍କୁ ଫଲୋ କରୁଥିବା ଲୋକଟି ବି ଅଛି। ଏହା ଶୁଣିକି ଝିଅଟି ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ସେଦିନ ରାତିରେ ସେଇ ଲୋକଟି ତାଙ୍କ ସହ ମଧ୍ୟ କିଛି ବି ଖରାପ କାମ କରିପାରିଥାନ୍ତେ, କିନ୍ତୁ ସେ ଲୋକଟି ଝିଅଟିକୁ ଫଲୋ କରିବା ଛାଡ଼ିଦେଇ ଅନ୍ୟ ଝିଅଟି ସହିତ ଦୁଷ୍କର୍ମ କଲେ। ଯେତେବେଳେ ପୋଲିସ ଆରୋପିଙ୍କୁ ଚିହ୍ନିବା ପାଇଁ ଝିଅଟିକୁ ପୋଲିସ ଷ୍ଟେସନ ଡାକିଲେ, ଝିଅଟି ଲୋକଟିକୁ ସଙ୍ଗେ ସଙ୍ଗେ ଚିହ୍ନିପାରି ପଚାରିଲେ, ତୁମେ ସେଦିନ ରାତି ମୋତେ ଫଲୋ କରୁଥିଲ। ତୁମେ ଚାହିଁଥିଲେ ମୋ ସହିତ ଦୁଷ୍କର୍ମ କରିପାରିଥାନ୍ତ, କିନ୍ତୁ ତୁମେ ସେମିତି ନକରି ମୋତେ ଫଲୋ କରିବା ବି ଛାଡ଼ି ଦେଇଥିଲ ଆଉ ଅନ୍ୟ ଏକ ଝିଅ ସହ ଦୁଷ୍କର୍ମ କରିଥିଲ। ଏମିତି କାହିଁକି କଲ ତୁମେ? ସେତେବେଳେ ସେଇ ଆରୋପି ଲୋକଟି କହିଲା, ହଁ, ତୁମେ ଠିକ୍ କହିଛ। ମୁଁ ତୁମକୁ ହିଁ ଫଲୋ କରୁଥିଲି। ଯଦି ତୁମେ ସେଦିନ ରାତି ଏକା ଥାଆନ୍ତ, ମୁଁ ତୁମକୁ ହିଁ ଦୁଷ୍କର୍ମ କରିଥାନ୍ତି। ଏହା ଶୁଣି ଝିଅଟି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ କହୁଛ? ସେଦିନ ରାତିରେ ମୁଁ ଏକା ନଥିଲି? କିଏ ଥିଲେ ମୋ ସହିତ? ଲୋକଟି କହିଲା, ଏତେ ବି ନିରୀହ ହୁଅନି। ସେଦିନ ତୁମ ସହ ଦୁଇଟି ପୁଅ ଥିଲେ। ଜଣେ କଳା, ଜଣେ ଗୋରା। ଜଣେ ତୁମ ବାମ ପାର୍ଶ୍ୱରେ, ଜଣେ ତୁମ ଡାହାଣ ପାର୍ଶ୍ୱରେ। ଯେତେବେଳେ ସେଇ ପୁଅ ଦୁଇ ଜଣ ପଛକୁ ଘୂରି ମୋ ଆଡ଼କୁ ଅନେଇଲେ, ମୁଁ ଡରିକି ପଳେଇଲି। ଏହା ଶୁଣିବା ପରେ ଝିଅଟି କାନ୍ଦିବାକୁ ଲାଗିଲେ। ତାଙ୍କ ଦେହର ଶିହରଣ ସୃଷ୍ଟି ହେଲା। ଝିଅଟି ଜାଣିଗଲେ, ସେଦିନ ରାତିରେ ସେ ଯେତେବେଳେ ପ୍ରଭୁ ଜଗା ବଳିଆଙ୍କୁ ନିଜର ସୁରକ୍ଷା ପାଇଁ ମନେ ପକାଇଥିଲେ, ସେତେବେଳେ ପ୍ରଭୁ ଝିଅଟିର ସୁରକ୍ଷା ପାଇଁ ଝିଅଟି ସହିତ ହିଁ ଚାଲୁଥିଲେ। ଝିଅଟି କାନ୍ଦିବାର ଦେଖି ଆରୋପି ଲୋକଟି କହିଲା, କ'ଣ ହେଲା? ତୁମେ ତ ଖୁସି ହେବା କଥା, କାନ୍ଦୁଛ କ'ଣ ପାଇଁ? ଝିଅଟି କହିଲା, ତୁମେ ବହୁତ ଭାଗ୍ୟବାନ, ତୁମେ ସେଇ ଦୁଇଟି ପୁଅ ପିଲାଙ୍କୁ ଦେଖିପାରିଛ। ଏହା କହି ଝିଅଟି ସେଠାରୁ ପଳେଇଲେ। ସତରେ ନା ବନ୍ଧୁ, ପ୍ରଭୁ ଆମର ଭାରି ଦୟାଳୁ। ଯିଏ ବି ହେଉନା କାହିଁକି, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଭକ୍ତି ଭାବରେ ପ୍ରଭୁଙ୍କୁ ସ୍ମରଣ କଲେ ସେ ନିଶ୍ଚିତ ଡାକ ଶୁଣନ୍ତି। ଜଗା ବଳିଆଙ୍କର ଏହି ସତ ଘଟଣାଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।